ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ, ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ଏବେ 11ଟା 15 ହେଲାଣି, କାହିଁକିନା ସକାଳୁ ଠାରୁ ଭାବିଲି ମାନେ ଯେମିତି କୁହନ୍ତିନି, ଗୋଟେ ଜିନିଷ ଏମିତି ବାହାର କରୁ କରୁ ସବୁ ଜିନିଷ ବାହାରେ। ସେଇ ଗୁନୁର ଡ୍ରେସ୍ ପତ୍ର ଖୋଜୁଥିଲି ଆଉ ମୋର କିଛି ଜିନିଷ ଏମିତି ପାଉନଥିଲି ଗଡ଼ରେଜରୁ। ଖୋଲୁ ଖୋଲୁ ମାନେ ସବୁ ବାହାର କରିଦେଲି। ଖୋଲୁ ଖୋଲୁ ମାନେ ସବୁ ଜିନିଷ ବାହାର କରିଦେଲି। ବାହାର କରୁ କରୁ ଗଡ଼ରେଜ ସାରା ସବୁ ଜିନିଷ ବାହାର କରିଦେଲି। ବାହାର କରିସାରିଲା ପରେ ପୁଣି ତ ତାକୁ ରଖିବି ସଜାଡ଼ିକି ନା ନାହିଁ। ଗୁନୁ ଡ୍ରେସ୍ ପତ୍ର ମୁଁ ଭାବୁଛି ତାର ପ୍ୟାଣ୍ଟ ନାହିଁ, ଅମକ ନାହିଁ, ସବୁ ନାହିଁ। ବାହାର କଲା ବେଳକୁ ପାଞ୍ଚଟା ନା ଛଅଟା ପ୍ୟାଣ୍ଟ, ଚାରିଟା ଗଞ୍ଜି, ମୋର ପାଞ୍ଚ ଛଅଟା ବ୍ଲାଉଜ୍। ମୁଁ ଭାବୁଛି ବ୍ଲାଉଜ୍ ନାହିଁ, ବ୍ଲାଉଜ୍ ପୁଣି ମରା ହେଇକି ଆସିକି ଥୁଆ ହେଇଛି, ପୁଣି ଡବଲ୍ ମରା ହେଇକି ଆସି ଥୁଆ ହେଇଛି। ଆଉ ଏମିତି ସବୁ ମୁଁ ଭାବୁଛି କିଛି ନାହିଁ, ଦେଖିଲା ସବୁ ଅଛି। ସବୁ ଗୋଟେ ଗୋଟେ ତକିଆ ଘୋଳ ପାଞ୍ଚ ଛଅଟା ଏମିତି ସବୁ ବାହାରିଲା। ଆଉ ଆକୁ ସବୁ ସାଇଜ୍ କରି ରଖିଦେଲି। ଆଜି ଦେଖେଇ ଦେଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା ଦେଖୁ। ଆଉ ବ୍ଲାଙ୍କେଟ୍ ଗୋଟେ, ଏଇଟା ବି ଗୋଟେ ବ୍ଲାଙ୍କେଟ୍। ଏସବୁ ମୋର କଟନ୍ ଲୁଗା, ସବୁ ଯାକ କଟନ୍ ଅଛି ଏଥିରେ। ଆଉ ଇଏ ସବୁ ଜରିଆ, ଗୋଟେ ଗୋଟେ ଜରିଆ ବ୍ଲାଉଜ୍, ତା ସାୟା, ତାର ବ୍ଲାଉଜ୍, ସାୟା, ଲୁଗା, ଏ ତିନିଟା ଗୋଟେ ଲେଖା ପଶିକିରି ଗୋଟେ ଗୋଟେ ଜରି କରିଦେଇଛି। ଗୋଟେ ଗୋଟେ ଲୁଗା ଗୋଟେ ଗୋଟେ ଜରି କରିକି ତାକୁ ସେଟ୍ କରି ରଖିଦେଇଛି। ଏପଟେ ବି ସେ ଏଇଟା ହେଲା, ଇଏ ହେଲା ଗୋଟେ ବ୍ଲାଙ୍କେଟ୍, ଏଇଟା ହେଲା ସାଲ୍। ଇଏ ସବୁ ଗୁନୁର ଡ୍ରେସ୍, ବଡ଼ ବଡ଼ ଯାହା ହେଉଛି ଏଥିରେ ରଖିଛି, ଛୋଟ ଛୋଟ ଏଥିରେ ରଖିଛି। ଆଉ ତା ବାବାଙ୍କର ଆ ଭିତରେ ବସିଛି। ଆଉ ଏଠି କିଛି ସାର୍ଟ ପ୍ୟାଣ୍ଟ ଅଛି। ଆଉ ଇଏ ହେଲା, ଏଇ ଲୁଗା ହେଲା ମୁଁ ପିନ୍ଧୁନି ଟୋଟାଲି, ସେ ଭିତରେ ତା ଦେହରେ ପୁରା ସେଟ୍ କରି ରଖିଛି ପୁଳାଏ। ଇଏ ହେଲା ଗୁନୁର ଦୁଇଟା ନୂଆ ସ୍ୱେଟର୍ ଆଉ ତା ବାବାଙ୍କର ତା ସ୍କୁଲ ସ୍ୱେଟର୍, ଏମିତି ସବୁ ଆସିଛି। ଗୁନୁ, ତାପରେ ଏଇଟା ହେଲା ମଶାରୀ। ଏ ମଶାରୀ ଦୁଇଟା ଏଥିରେ ବସିକି ଥୁଆ ହେଇଛି। ଇଏ ହେଲା ସବୁ ଯାକ ବେଡ଼ସିଟ୍, ଆ ଭିତରେ ଯେତିକି ଅଛି ସବୁ ଯାକ ବେଡ଼ସିଟ୍। ଆକ ସାଇଜ୍ ସୁଇଜା କରି ରଖିଦେଇଛି, ପୁରା ଶାନ୍ତି।
ସାଇଜ ମୋ ଜାଗା କୁଆଡ଼େ ନେଇକି କଣ କଲାଇ?
ତମର ଏଠି ଗୋଟେ ପୁରା ସେଟ୍ କରି ରଖିଛି। ଏଇଟା ତମ ଜାଗାଟା। ଏଇଟା ମୁଁ କଟନ୍ ଲୁଗା ଏଇଖା ଦୁଇଟା ଏଇଟା ବାହାର କରିଛି। ଏଇ ଦୁଇଟା ବାହାର ଥିଲା, ମୁଁ ଏବେ
ମୋର କଣ ଏଠି ଭାଗ ଅଛି?
ଆଉ ଇଏକୁ ଖାଲି ଜରି, ଖାଲି ଜରି ଏଗୁରା ଏମିତି ସବୁ। ଆଉ ବସିଛି ଗୁନୁର ଏଇ ମୋ ଡବା, ଏଥିରେ ଟଙ୍କିକିଆ ଗୁରା ଅଛି ନା ପଇସା। ଇଏ ଗୁନୁର କୁମ୍ପି, ଏଠି ଡାଏରୀ, ସେ ଫଟୋ ଆଲବମ୍ ଇଏ। ଆଉ ନୁହଁ ନା।
ମୁଁ ତ ପଇସା ଟାଣିନି ସୁଧା ଦେଖାଯାଉ।
ଆଉ ସାଲେ ଇଏ ସବୁ ଯାକ ପତଳା ପତଳା ବ୍ଲାଙ୍କେଟ୍ ଏମିତି ଏଇସବୁ। ଆଉ ଏସବୁ କଟନ୍ ଶାଢ଼ୀ, ସବୁ ଯାକ କଟନ୍, କିଛି ତା ଦେହରେ ଇଏ ନାହିଁ, ସବୁ ଯାକ କଟନ୍। କାହିଁ ଗଡ଼ରେଜ ସଜଡ଼ା ଗୋଟେ ବଡ଼ ଚିନ୍ତା ଯେମିତି ମୋର ଥିଲା। ତ ସବୁ ଯେତେବେଳେ ବାହାର କରିଦେଲି, ପୁରା ଘର ଫୁଲ୍, ଖଟ ଉପରେ ଫୁଲ୍। କ'ଣ କରିବି ତାକୁ? ଆଡ଼େ ରୋଷେଇ ହେଇନି, 10:30 ହେଲାଣି, କ'ଣ କରିବି? ହେଇ ଏପଟ ସେପଟ ହେଇ ତାକୁ ସଜାଡ଼ିକି ଗଲି। ଆହୁରି ଅଧା ଥିଲା, ପୁଣି ଆସିକିରି ଭାତ ବସେଇକିରି ଚାଉଳ ପକେଇ ଦେଇକି ଆସିକିରି ସଜାଡ଼ୁଛି। ଆଉ ଏମିତି ଜାଗା ଫାଗା ହଉନି। ଆଉ ଗୋଟେ ଗଡ଼ରେଜଟା ଆସିବ।
ପୁଣି ଅବା ହେଇକି ସେ
ଏଟା କ'ଣ ହଉନି ଗଡ଼ରେଜଟା? ଆଉ ଜାଗା ତ ହଉନି। ଏମିତି ସେଟ୍ ସେଟ୍ କରି ରଖିଦେଲି। ଭାତ ବସେଇଛି। ଆଉ ବଡ଼ ବଡ଼ ଯେଉଁ ଜଗର ମାଛ ଯେଉଁ ସେଇଟା ହିଁ ଆସିଛି, ସେ ତାକୁ ତରକାରୀ କରିବି। ଆଉ ଖଟ ଏବେ ଝାଡ଼ୁଛି, ଖଟ ଏବେ ଝାଡ଼ୁଛି, ତଳଟା ଖାଲି ଓଳେଇନି, ଓଳେଇବି। ତାପରେ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗେ ଲାଇକ୍ କମେଣ୍ଟ ଗୋଟେ ଦେବେ। ଆଉ କିଛି କହିବିନି। ହଁ, ଆଉ ହଁ, ସବସ୍କ୍ରାଇବ୍ ପାଖରେ ଗୋଟେ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ସର୍ଟ ଭିଡ଼ିଓରେ କିନ୍ତୁ ବହୁତ ଭଲ ପାଉଛନ୍ତି ସମସ୍ତେ। ସର୍ଟ ଭିଡ଼ିଓଟା ପୁରା ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ମୋର ଭ୍ୟୁଟା କମ୍ ଆସୁଛି। ହଉ, ଦେଖାଯାଉ। ଖାଇବା ଚାଲୁନ। ସକାଳୁ ସିମେଇ କଲି, କେହି ଖାଇଲେନି, କେହି ବୋଲେ କେହି ଖାଇଲେନି, ମୁଁ ଏକା ଖାଇଛି।
ମୁଁ ଖାଇଛି।
ନାଇଁ ଦେଖ, ମୁଁ ମାନେ ବାପାଙ୍କ ପାଇଁ ଆକ୍ଚୁଆଲି ସିମେଇ କରିଥିଲି।
ସିଏ କ'ଣ କଲେ ନା ଦାନ୍ତ ଘଷିକି ଆଇଲେ। ସିଏ ଯେମିତି ଲୋକ ନା, ମାନେ ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ଯଦି ଡେରି ହେଲା ସେ ପଳେଇବେ। ମୁଁ ଆଉ ଡରିକିରି ମାନେ ତରତରରେ ଆଉ ସିମେଇ ତ ଫୁଟିକିରି ପୁଣି ଥଣ୍ଡା ହେଲେ ତ ଦେବି, ଆଉ ଖାଇବେନି। କ'ଣ କଲି, ଛତୁଆ ଗୋଳିକି ଦେଇଦେଲି, ସିଏ ବି ଖାଇଲେନି, ଛତୁଆ ଖାଇଲେନି। ଚା ବି ଥୁଆ ହେଇଛି, ସିଏ ବି ତାକୁ ବି ଖାଇଲେନି। ଆଉ ସିମେଇ ଗୁରା କରିଥିଲି ଥୁଆ ହେଇଛି, ମୁଁ କହିଲି ଖାଇଦିଅ ବୋଲି। କ'ଣ ମୁଁ କ'ଣ ଖାଏ, ନ ଖାଇଲେ ଗୋଟେ ଜିନିଷ ନଷ୍ଟ ହେଉଛି, ଖାଇଦେଲେ କ'ଣ ହେବନି? ହଉ ଚାଲ ଯିବା, ମାଛ ତରକାରୀ ଭାତ କରିଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା, ରୋଷେଇ ସାରି ତ ଖାଇବାକୁ ପଳେଇ ଆସିଲି। ମୁଁ ପଖାଳ ଖାଇବି। ଆଉ ମୁଁ ଏଇଠି ହଜବେଣ୍ଡ ତାଙ୍କର ମାଛ ଛେଚା ମୋତେ କହିଥିଲେ କରିବେ ବୋଲି। ମୋତେ ଭଲ ଲାଗେ ମାଛଟା, ମାନେ ଯେଉଁ ରସୁଣ କଞ୍ଚା ଲଙ୍କା ପଡ଼ିକି ହୁଏ, ମୋତେ ଭଲ ଲାଗେ। ସେଇଥିପାଇଁ କଞ୍ଚା ଲଙ୍କା ମାଗିକିରି କେଉଁଠୁ ଆଣିଛନ୍ତି, ଲଙ୍କା ବି ଆମର ନଥିଲା, ଆଣିକିରି ହିଁ କରିଛନ୍ତି। ଆଉ ଏଇଠି ମାନେ ମାଛକୁ ଚକଡ଼ୁଛନ୍ତି। ମୋତେ କହିଲେ ତୁ ଭଏସ୍ ଦେଇଦେବୁ, ମୁଁ ଏମିତି କରିଦେଉଛି ଭିଡ଼ିଓ, ତୁ ଭଏସ୍ କରିଦେବୁ। ଆମେ ତିନି ଜଣ ପାଇଁ ଖାଇବା ନେଇ ଆସିଛନ୍ତି। ତା ସହିତ ଆମ୍ବ ତ ଏବେ ବହୁତ ସାରା ଆମ୍ବ ଅଛି, ସେଥିପାଇଁ ଆମ୍ବ ବି ମୁଁ ତିନି ତିନିଟା ଲେଖା ନେଇ ଆସିଛି। ଚାଲନ୍ତୁ ଖାଇସାରେ କଥା ହେବା।
ଇଏ ବି କାଲି କହିଥିଲା।
ଚାଲନ୍ତୁ ଯିବା ଖାଇବା ଏବେ, କାହିଁକିନା ଟାଇମ୍ ଆସି 1 ବାଜିବ। ରୋଷେଇ କିନ୍ତୁ ମୁଁ ଆଜି 11:30ରେ କରିଛି, 1 ବାଜିବ ସରିଲା। ମୁଁ ପଖାଳ, ମାଛ ଛେଚା, ମାଛ।
ଯିଏ ପିତା କାଲି ଯଦି କହିଦବ ତମ ପିଟିବି ଦୌଡୁ ଦୌଡୁ ସତରେ ମାରିଦେବି, ଗାଣ୍ଡି ସତରେ ଫୁଟେଇଦେବି।
ହଁ।
ସତରେ ଫୁଟେଇଦେବି।
ଖାଇଦେଲୁ?
ତିନି ଜଣ ପାଇଁ 3 3 6 3 9ଟା, 3 3 6 8ଟା।
ମୁଁ ଭଲଟେ ଦେଖେ। ଓହୋ, ଏଇଟା ଭଲଟେ।
ଚାଲନ୍ତୁ ଯିବା, ଟାଇମ୍ ଏବେ ସନ୍ଧ୍ୟା 7:30, ଆଉ ବେଶୀ ଟାଇମ୍ ହେଇନି, 7:30। ଆମର ଏବେ ଗୁନୁ ତାର ଗାଁରେ ଗୋଟେ ଭୋଜି ଅଛି, ଗୁନୁ ତାର ଗଲାଣି ଖାଇବା ପାଇଁ। ଆଉ ସମସ୍ତେ, ବାପା ବି ଯିବେ, ଇଏ ବି ଯିବେ, ସମସ୍ତେ ଯିବେ। ଆଉ ବେଶୀ କାମ କିଛି ନାହିଁ। ଆଉ ଦିନ ସାରା ଆଜି ଭିଡ଼ିଓ କରିନି, କାହିଁକିନା ଏଇ ଯେଉଁ ଗଡ଼ରେଜ୍ ଫଡ଼ରେଜ୍ ସଜଡ଼ା ସଜଡ଼ି କରିକିରି ପୁରା ବିରକ୍ତି ଲାଗୁଛି। ଆଜି ଦିନ ସାରା କିଛି ବି ସେମିତି କିଛି ଭିଡ଼ିଓ ହେଇନି। ଆଉ ଅକ୍ଷୟ ତୃତୀୟାରେ ଆପଣମାନେ କ'ଣ କେମିତି କଲେ ଜାଣିଥିବେ। ଆମର କିନ୍ତୁ ମୁଁ ଗାଧଉଥିଲି, ବାପା ନେଇକି ପଳେଇଛନ୍ତି। ସିଏ ମୁଁ ଉଠିଲା ପରେ ସେ ଉଠିଲେ, କିନ୍ତୁ ମୁଁ ଟିକେ ବସି ପଡ଼ିଲି, କାହିଁକିନା ସେ ନେଇକି ଯିବେ ଅକ୍ଷିମୁଠି ଯେହେତୁ। ମୁଁ ବସି ପଡ଼ିଲି, ମୁଁ କହିଲି ମୁଁ ବସି ପଡ଼େ, ସେ ଗାଧେଇକି ଆଉ ପଳାନ୍ତୁ। ମୁଁ ଗାଧୋଇବା ଟାଇମ୍ରେ ସେ ନେଇକି ପଳେଇଲେ, ଆଉ ମୁଁ ଆଉ ଭିଡ଼ିଓ କରିପାରିନି। ଆପଣମାନେ ସବୁ କେମିତି କରିଛନ୍ତି? ଆଉ ସବୁ ତ ବୁଣାବୁଣି ଆଜି ହୁଏ, ସମସ୍ତଙ୍କର ପ୍ରାୟ ହୁଏ, ହେଇଥିବ। ଆଉ ଏମିତି ସବୁ ହାଲଚାଲ। ଆଉ ମୁଁ ହଁ, ଟାଇମ୍ 7:30। ଗୁନୁ ହେରିକା ସମସ୍ତେ, ଗୁନୁ ଆଉ ଇଏ ଗଲେଣି, ବାପା ପଛେ ଯିବେ, କାହିଁକିନା କ୍ଷୀର ଷ୍ଟୋରରେ ଦେବେ, ସେ ଯିବେ ତାଙ୍କ ପଛରେ। ଆଉ ମୋର ବି ମୁଁ ଖାଇସାରିଲାଣି, କାହିଁକି ଯେହେତୁ ଆଜି ଭାତ ଖାଇବି। ମୁଁ ଭାତ ଯେଉଁ ନ ଖାଏ, ବହୁତ ବେଳାବେଳି ଖାଇଦିଏ। ଆଉ ଭାତ ଖାଏ ମାନେ 9ଟା 10ଟା ବେଳକୁ ଆରାମସେ ହଜମ ହେଇଯାଇଥିବ, ମୁଁ ଶୋଇବି ଆରାମସେ। ଆଉ ଭାତ ଯେଉଁଦିନ ବି ଖାଏ ମୁଁ, ମାନେ ସବୁବେଳେ ପ୍ରାୟ ସମୟ ବେଳାବେଳି ଖାଏ ଭାତ ଯେବେ ଖାଏ। ଆଉ ଯେଉଁଦିନ ରୁଟି ଫୁଟି ଖାଏ ଥାଏ, 9ଟା ବେଳକୁ ଖାଏ। ଏମିତି ସବୁ ହାଲଚାଲ। ଆପଣମାନଙ୍କର କେମିତି ସବୁ ଅକ୍ଷୟ ତୃତୀୟା କେମିତି ପାଳନ କଲେ ଆଉ କେମିତି କ'ଣ କଲେ, ନିହାତି ମୋତେ କହିବେ। ଆଉ ହଁ, ମୋ ଭିଡ଼ିଓଟା କେମିତି ଲାଗୁଛି ନିହାତି ଭାବେ କହିବେ, କାହିଁକିନା ମୋତେ ନିଜକୁ ନିଜେ ଏକା ହିଁ କରିବାକୁ ପଡ଼େ, କାହିଁକିନା ମୁଁ ମୋ ମୋବାଇଲ ଧରି ମୁଁ ହିଁ ସବୁ କରିବି। ଯାହା ଯେମିତି କରି ଆପଣ ଟିକେ ନିହାତି ଭାବେ ଚଳେଇ ଦେବେ। ଆଜି ଭିଡ଼ିଓଟା ଏମିତି କିଛି ଖାସ୍ ନାହିଁ, ହେଲେ ବି ମୁଁ ଆପଣଙ୍କୁ ସେୟାର କରୁଛି, କାହିଁକିନା ଗୋଟେ ଦିନ ଭିଡ଼ିଓ ନଦେଲେ ମୋତେ ଭଲ ଲାଗେନି। ଆଉ ନିହାତି ଭାବେ ମୁଁ ଦେବି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କିନ୍ତୁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ, ଆଉ କାହିଁକିନା ଗୋଟେ ଜାଗାକୁ ଯିବାର ଅଛି, ଆପଣ ନିହାତି ଭାବେ ଦେଖିବେ। ଆଉ ସେଠିକା ବ୍ଲଗ୍ ବୋଧେ ପ୍ରଥମ, ଆଗରୁ କରିଛି ସେମିତି କିଛି ବେଶୀ କିଛି ହେଇନି, କିନ୍ତୁ ପ୍ରଥମ ବ୍ଲଗ୍ଟା ହେବ। ହଁ, ପ୍ରଥମ ହେବ।
ନିହାତି ଭାବେ ଦେଖିବେ, ଏନ୍ଜୟ କରିବେ, ସବୁ କିଛି ହେବ। ଆଉ ଅଳ୍ପ ଦିନ ମାତ୍ର। ଚାଲନ୍ତୁ, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। କିନ୍ତୁ ନିହାତି ଭାବେ ମୋତେ କମେଣ୍ଟ ଦେବେ ଆଉ ନିହାତି ଲାଇକ୍ ଗୋଟେ କରିବେ। ଚାଲନ୍ତୁ, ବାଏ ବାଏ, ଦେଖା ନେକ୍ସଟ ବ୍ଲଗ୍ରେ ଗୋଟେ ସୁନ୍ଦର ମର୍ଣ୍ଣିଂରେ। ବାଏ ବାଏ ସମସ୍ତଙ୍କୁ।